ନମସ୍କାର ବନ୍ଧୁଗଣ, ଅନୁଭବ ମହାନ୍ତିଙ୍କ ଘର ଛାଡ଼ି ଏବେ ନୂଆ ଘରକୁ ଚାଲି ଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ କୋର୍ଟଙ୍କ ଅର୍ଡ଼ର ମାନି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘର ଛାଡ଼ିଛନ୍ତି। 2014 ମସିହାରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପରସ୍ପରକୁ ବିବାହ କରିଥିଲେ। ବାହାଘରର କିଛି ଦିନ ପରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ 2021 ମସିହାରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟରେ ଆବେଦନ କରିଥିଲେ। ଅନୁଭବ ମହାନ୍ତି ନିଜ ଘର ଛାଡ଼ି ଭଡ଼ା ଘରେ ରହୁଥିବା ବେଳେ ବର୍ଷା କିନ୍ତୁ ଅନୁଭବ ମହାନ୍ତିଙ୍କ ଘରେ ଜବରଦସ୍ତି ରହୁଥିଲେ। କିନ୍ତୁ କୋର୍ଟଙ୍କ ଅର୍ଡ଼ର କ୍ରମେ ବର୍ଷା ପ୍ରିୟଦର୍ଶିନୀ ଏବେ ଅନୁଭବ ମହାନ୍ତିଙ୍କ ଘର ଛାଡ଼ି ଯାଇଛନ୍ତି। ସେ ବର୍ତ୍ତମାନ ନିଜ ମାଆଙ୍କ ପାଖରେ ନିଜ ବାପ ଘରେ ରହୁଛନ୍ତି। ତେବେ କୋର୍ଟଙ୍କ ଅର୍ଡ଼ର ଅନୁଯାୟୀ ଅନୁଭବ ମହାନ୍ତି ତାଙ୍କ ଘର ଭଡ଼ା ବାବଦରେ ପଇସା ଓ ତାଙ୍କ ଖାଇବା ପିଇବା ଖର୍ଚ୍ଚ ଦେବା ହେଲେ ତାହେଲେ ବର୍ଷା ପ୍ରିୟଦର୍ଶିନୀ ନିଜ ଇଚ୍ଛା ଅନୁସାରେ କୌଣସି ଏକ ଘର ବାଛିବେ, ଯାହାର ଭଡ଼ା ଅନୁଭବ ମହାନ୍ତି ପ୍ରତି ମାସରେ ତାଙ୍କୁ ଦେବେ। ବର୍ତ୍ତମାନ କୋର୍ଟର ଅର୍ଡ଼ର ମାନି ବର୍ଷା ପ୍ରିୟଦର୍ଶିନୀ ନିଜ ଘରକୁ ଚାଲି ଯାଇଛନ୍ତି। ହେଲେ ସେ ତାଙ୍କ ଜିନିଷପତ୍ର ଅନୁଭବ ମହାନ୍ତିଙ୍କ ଘରକୁ ନେଇନାହାନ୍ତି। ଅନ୍ୟପଟେ ଅନୁଭବ ମହାନ୍ତି କହିଛନ୍ତି, ସେ ନିଶ୍ଚିତ ଭାବରେ ପୋଲିସ ପ୍ରୋଟେକ୍ସନରେ ନିଜ ଘରକୁ ଫେରିବେ। ଆଉ ଏହି କାରଣରୁ ସେ ବହୁତ ଖୁସି ଅଛନ୍ତି। ଅନୁଭବ ମହାନ୍ତିଙ୍କ ଘର ଲୋକେ ଏହି କାରଣରୁ ବହୁତ ଖୁସି ଅଛନ୍ତି। ତାହେଲେ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ନିଜ ବାପ ଘରକୁ ଚାଲି ଯାଇଛନ୍ତି ଆଉ ସେଠାରେ ନିଜର ମାଆଙ୍କ ସହିତ ରହୁଛନ୍ତି। ଆଉ ଏହି ପୂଜା ସରିବା ପରେ ସେ ତାଙ୍କ ଜିନିଷପତ୍ର ଅନୁଭବ ମହାନ୍ତିଙ୍କ ଘରୁ ବାହାର କରିନେବେ ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ବର୍ଷା ଅନୁଭବ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ।